ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅର୍ଜୁନ ବିନ୍ଧା ମଧୁପୁର ରାସ୍ତା ସମ୍ପ୍ରସାରଣ କାମକୁ ନେଇ ବଢ଼ି ଚାଲିଛି ବିବାଦ। ଏ ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ପୂର୍ତ୍ତ ବିଭାଗ ସ୍ଥାନୀୟ ଅଞ୍ଚଳ ଲୋକ ଓ ଚାଷୀଙ୍କ ସହ ଆଲୋଚନା ନ କରି ମନ ଇଚ୍ଛା ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଜନସାଧାରଣ ଏବଂ ଚାଷୀମାନଙ୍କ ଅଭିଯୋଗ, ଯେଉଁ ରାସ୍ତା ନିର୍ମାଣ ଚାଲିଛି ସେ ରାସ୍ତାରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇନାହିଁ। ବର୍ଷା ଦିନରେ ବର୍ଷା ଜଳ ଓ ବନ୍ୟା ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ଜମି ରହିବା ସହ ଲୋକମାନଙ୍କ ଘର ଭିତରେ ପଶୁଛି। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳ ଲୋକେ ଗତ 20 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ହେଲେ ଦାବି ପରେ ବି ଲୋକଙ୍କ କଥାକୁ ଗୁରୁତ୍ୱ ନ ଦେଇ ପୂର୍ତ୍ତ ବିଭାଗ କାମ ଜାରି ରଖିଥିଲା। ତେବେ ଏହି ଅର୍ଜୁନ ବିନ୍ଧା ଓ ମଧୁପୁର ରାସ୍ତା ଉପରେ ପ୍ରତ୍ୟେକ ଦିନ ଆଖପାଖ 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ତା ସହ ଏହି ପଞ୍ଚାୟତ ଲୋକଙ୍କର ଚାଷ ଜମି ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଛି। ପାଣି ନିଷ୍କାସନ ବ୍ୟବସ୍ଥା ନ ରହିଲେ ବର୍ଷା ଦିନରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ସାଧାରଣ ଲୋକ ଓ ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପାଣି ନିଷ୍କାସନ ବାଟ ରଖିବାକୁ ଦାବି କରି ରାସ୍ତା ନିର୍ମାଣ କାମ ବନ୍ଦ କରିଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ପ୍ରତିଶ୍ରୁତି ବନ୍ଦ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ଚାଷୀ କ୍ରିୟାନୁଷ୍ଠାନ କମିଟି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ବିନ୍ଧା ଚକଟରୁ ଯେଉଁ କୁଆଁର ଚତୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ବର୍ତ୍ତମାନ ଆମର କାମ ହେଉଛି, ଆକ୍ଚୁଆଲି ବର୍ଷା ଦିନରେ ଆମେ କହିଲେ ସରିବନି ଆମର ଯେଉଁ ଅବସ୍ଥା, ଯେଉଁଟାକି ବର୍ଷା ପାଣି ଆସିଲେ ଆମର ଚାଷ ଜମି, ପ୍ରଥମେ ତ ଚାଷ ଜମି ସାମାନ୍ୟ ଟିକେ ବର୍ଷା ହେଲେ ପାଣି ଜମି ଯାଉଛି, ଚାଷ ଜମି ନଷ୍ଟ ହେଉଛି, ପାଣି ଯେଉଁ ରାସ୍ତାରେ ଜମିକି ରହୁଛି। ଏବଂ ଗାଁ ଗଣ୍ଡାରେ ବିଶେଷ କରି ଚନ୍ଦ୍ରକାଟ ବିନ୍ଧା, ଅର୍ଜୁନ ବିନ୍ଧାର ଲୋକ, ଆମର ସର୍ବୋପରି ବାର୍ଷର ଗୋବିନ୍ଦପୁର ତଳିଆ ଅଞ୍ଚଳର ଲୋକମାନଙ୍କର ଯେଉଁ ଯାତାୟାତ ରାସ୍ତା, ବିନ୍ଧା ଚକଟୁ କୁଆଁର ଚତିରେ ଯେଉଁ ରାସ୍ତାଟି ଆମର ଅଛି, ଏ ରାସ୍ତା ଉପରେ ଆମର ଗୋଛାତ ସାହି ପାଖରେ ପ୍ରାୟ 4 ଫୁଟ ଉଚ୍ଚରେ ପାଣି ଜମିକି ରହୁଛି ଏବଂ ଲୋକମାନଙ୍କ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଉଛି। ଏବଂ ଏ ଯେଉଁ ରାସ୍ତାଟି ଆମର ହେଉଛି କାମ, ଏ କାମ ବହୁତ ଆଗରୁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ। ଜିଲ୍ଲାପାଳଙ୍କୁ ଆମେ ଏକଥା କହିଥିଲୁ ଯେ କାମ କରିବା ପୂର୍ବରୁ ତାର ଭୌଗୋଳିକ ପରିସ୍ଥିତିକି ପରୀକ୍ଷା କରନ୍ତୁ, ଯେ କି ରାସ୍ତାର କ'ଣ କରିବାକୁ ପଡ଼ିବ ଲୋକମାନଙ୍କର ସୁବିଧା ପାଇଁ। କିନ୍ତୁ କଲେକ୍ଟର ଯିଏକି ଆମର ପୂର୍ତ୍ତ ବିଭାଗକୁ ଜଣାଇଲା ପରେ ସେ ବି କୌଣସି ଏଠିକି ଆସୁନାହାନ୍ତି କି ଫିଜିବିଲିଟି ରିପୋର୍ଟ ସେମାନେ କ'ଣ ଏଠି ଆକ୍ଚୁଆଲି ଅବସ୍ଥା, ଲୋକଙ୍କର ରାସ୍ତାର ଅବସ୍ଥା କ'ଣ, ସେ କିଛି ବୁଝୁନାହାନ୍ତି। ତେଣୁ ଆମେ ସମସ୍ତେ ସାମାଜିକ କର୍ମୀ, ଆମ ଗଣମାଧ୍ୟମଙ୍କର ପ୍ରତିନିଧିମାନଙ୍କର ସହାୟତା ଲୋଡ଼ିଛୁ, ଯିଏକି ସମସ୍ତ ବୁଦ୍ଧିଜୀବୀ, ଏ ଅଞ୍ଚଳର ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନେ ସମସ୍ତେ ଆମେ ଏକତ୍ରିତ ହୋଇଛୁ। ଯେହେତୁ ଏଇଟା ଏ ରାସ୍ତାରେ ବହୁ ସଂଖ୍ୟାର ଲୋକଙ୍କର ଯିବା ଆସିବାର ରାସ୍ତା, ସମସ୍ତଙ୍କର ଏଇଠି ଅଧିକାର ଅଛି କହିବା ପାଇଁ। ତେଣୁ ଆମେ ସମସ୍ତେ ଲାଗିଛୁ ରାସ୍ତାଟି ହେଉ, କିନ୍ତୁ ଯେଉଁଭଳି ପ୍ରୋସେସରେ ହେବା କଥା ରାସ୍ତା ହେଉ, ଯେ କି ରାସ୍ତା ମଝିରେ ଯେଉଁଠି ଯେଉଁଠି ଆମର ରଖିବା କଥା ସାମାନ୍ୟ ବକ୍ସ ପ୍ୟାଟର୍ନ ପୋଲ ଟିକେ ଟିକେ ରଖିଲେ ପାଣି ନିଷ୍କାସନ, ବିଶେଷ କରି ବନ୍ୟା ସମୟରେ ପାଣି ନିଷ୍କାସନ ଠିକ୍ସେ ହେଇପାରିବ, ଚାଷ ଜମି ନଷ୍ଟ ହେବ ନାହିଁ ଏବଂ ଗୋଟେ ଦୁଇ ଦିନରେ ବନ୍ୟା ପାଣି ସମ୍ପୂର୍ଣ୍ଣ ଆମର ଛାଡ଼ିଯିବ, ଚାଷ ଜମି ସୁରକ୍ଷିତ ହେଇପାରିବ ଏବଂ ଲୋକମାନଙ୍କର ଯାତାୟାତରେ ମଧ୍ୟ ସୁବିଧା ହେଇପାରିବ। ଏଇଭଳି ଆମେ ଦାବି ରଖୁଛୁ। ଆସନ୍ତୁ, ସମସ୍ତ ବିଭାଗକୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ତଦାରଖ କରନ୍ତୁ ଆମେ ଯେଉଁ ପ୍ରସ୍ତାବ ଦେଉଛୁ ତାହା ଗ୍ରହଣୀୟ କି ନୁହେଁ।
ଏମାନେ ହେଇଛନ୍ତି ଏଇଥିପାଇଁ କି ଏ ଯେଉଁ ରାସ୍ତା ଆମର ତିଆରି ହେଉଛି, ରାସ୍ତାର ହାଇଟ୍ ବି ବଢ଼ାଯିବ ଏବଂ ଧଡ଼ ଯେଉଁ ରିପେୟାର କରାଯାଉଛି, ତା ପାଇଁ ଗ୍ରାମବାସୀ 4-5 ଖଣ୍ଡ ଗାଁ ତାଙ୍କର ଯେଉଁ ଜମି ଅଛି, ସେ ଜମି ଗୁଡ଼ା ବନ୍ୟା ହେଲେ ପୁରା ବୁଡ଼ିଯିବ। ତେଣୁ ପାଣିଟା ଏପଟରୁ ସେପଟକୁ ପାସ୍ କରିବା ପାଇଁ ସେମିତି କୌଣସି ଆଖି ଦୃଶିଆ ବନ୍ଦୋବସ୍ତ ନାହିଁ। ଆଗରୁ ଯେଉଁ ବନ୍ଦୋବସ୍ତ ଅଛି ସେଗୁଡ଼ା ସଫିସିଏଣ୍ଟ ନୁହେଁ। ହ୍ୟୁମ୍ ପାଇପ୍ସ ଦିଆଯାଇଛି, ଯାହାଫଳରେ କି ପାଣି ଭଲ ଭାବରେ ପାସ୍ କରିପାରୁନାହିଁ। ତେଣୁ ସେଇଗୁଡ଼ାକୁ ଟିକେ ବଡ଼ କରି କିମ୍ବା କୌଣସି ପୋଲ କରି ଡିଜାଇନ୍ ସେମିତି ତିଆରି କରି ଏଇଟା କଲେ ଆମର ଟିକେ ଜମି ନା ଜମି ନଷ୍ଟ ହେବନି କିମ୍ବା ଗାଁ ବି ବୁଡ଼ିବାର ସମ୍ଭାବନା ରହିବ ନାହିଁ। ତେଣୁ ସେଇ ଭୟଟା ଲୋକଙ୍କ ମୁଣ୍ଡରେ ଖାଉଛି କି ଏଇଟା କେମିତି ହେବ, କେମିତି କ'ଣ ହେବ। ସେଇଟାକୁ ଆମେ ଉପରସ୍ଥର ଅଧିକାରୀଙ୍କୁ ବି ଜଣେଇଥିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ଜବାବ ଆଜି ଯାଏ ମିଳିଲା ନାହିଁ। ସେଥିପାଇଁ ଗ୍ରାମବାସୀମାନେ ସବୁ ଏକାଠି ହେଇଛନ୍ତି, ସେଇଟା କୌଣସି ଗୋଟେ ସମାଧାନ କରିବାକୁ ପଡ଼ିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।